ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଠିକ୍ 12ଟା ସମୟରେ। ଆପଣମାନେ ଭାବୁଥିବେ ମୁଁ କାହାର ହଳଦୀ ସେରିମନିକୁ ଯାଇଥିଲି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆଜି କିଛି କାମ ପାଇଁ ସ୍ୱାମୀ ଯାଇଥିଲେ ବ୍ରହ୍ମପୁର। ତା ଭିତରେ ହଳଦୀ ରସମ ବି ମୋତେ ଆଟେଣ୍ଡ କରିବାର ଥିଲା। ଆଉ ବାରମ୍ବାର ସ୍ୱାମୀ ମୋତେ ଫୋନ୍ କରି କୁହନ୍ତି, ମୁଁ ଜଲ୍ଦି ପହଞ୍ଚିଯିବି, ତମେ ଯାଇକି ତା ଆଗରୁ ସେଇଠି ଆଟେଣ୍ଡ କରିଦିଅ ବୋଲି। ସେଥିପାଇଁ ମୁଁ ଜଲ୍ଦି ରେଡ଼ି ହେଇକି ଆସିଯାଇଥିଲି ଏଠିକି। ତ ପ୍ରଥମେ ଆସି ସାରିଲା ପରେ କିଛି ଫଟୋ ଭିଡ଼ିଓ ବହୁତ ସାରା ବନେଇଲା ପରେ, ସେଇ ଭିତରେ ମୋ ସ୍ୱାମୀଙ୍କୁ ମୁଁ ବାର ବାର ଫୋନ୍ କରୁଥାଏ, କେତେବେଳେ ଆସିବେ ବୋଲି କଲ୍ କରୁଥାଏ। ମୁଁ ପହଞ୍ଚିବାର ଠିକ୍ 2 ଘଣ୍ଟା ପରେ ମୋ ସ୍ୱାମୀ ଆସିଯାଇଥିଲେ। ଯେହେତୁ ମୋ ସ୍ୱାମୀ ନଥିଲେ, ସେଥିପାଇଁ ମୁଁ ହଳଦୀ ଲଗେଇ ନଥିଲି। ସେ ଆସି ସାରିବା ପରେ ଆଉ କ'ଣ ରହିଛି, ମୁଁ ହିଁ ଲାଷ୍ଟ ଥିଲି ହଳଦୀ ଲଗାଇବା ପାଇଁ। ଯାଇକି ଆମେ ହଳଦୀ ଲଗେଇଲୁ ଆଉ ବହୁତ ସାରା ଫଟୋ ଭିଡ଼ିଓ ବି ବନେଇଥିଲୁ। ସନ୍ଧ୍ୟାର ପାଗଟା ଆଜି ଥିଲା ପୁରା ବର୍ଷା, ସେଥିପାଇଁ ଆମେ ବାହାରୁ ଆଣିକି ଚାଟ୍ ଖାଇ ଦେଇଥିଲୁ। ତାପରେ ଡିନରରେ ଖାଇଥିଲୁ ଉପମା, ତରକାରୀ ଆଉ ରୁଟି। ଖିଆ ପିଆ ସରେଇ ସବୁ କାମ ସରିଲା ପରେ ମୁଁ ଯାଇଥିଲି ରୁମକୁ। ସକାଳୁ ପିଇବା ପାଇଁ ରାତିରୁ ଏଠି ମୁଁ ମିଶ୍ରି ସହିତ ଭୁସିକୁ ବତୁରେଇ ଦେଇଥିଲି। ରୁହନ୍ତୁ ରୁହନ୍ତୁ, ମୁଁ କହୁଛି କାହାର ହଳଦୀ ସେରିମନି ପାଇଁ ଆମେ ଯାଇଥିଲୁ। ତାଙ୍କର ଗୋଟେ କ୍ଲୋଜ୍ ଫ୍ରେଣ୍ଡଙ୍କ ବାହାଘର ଥିଲା ଆଉ ତାଙ୍କର ହଳଦୀ ସେରିମନିକୁ ଆମେ ଯାଇଥିଲୁ। ଆଉ ଏବେ ଅପେକ୍ଷା କରନ୍ତୁ, ରିସେପସନ୍ ଭିଡ଼ିଓ ବି ଜଲ୍ଦି।